ବେଙ୍ଗାଲୁରୁରେ ଓଡ଼ିଆ କଣ୍ଟ୍ରାକ୍ଟର ପ୍ରାଣ ହରାଇଛନ୍ତି। ପୋଲିସ ଗାଡ଼ି ଧକ୍କାରେ କଣ୍ଟ୍ରାକ୍ଟର ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତ ଠିକାଦାର ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସିଦ୍ଧବାଲି ଗାଁର ବିଜୟ ଖଣ୍ଡେଇ। ଗତ 30 ବର୍ଷ ଧରି ସେ ବେଙ୍ଗାଲୁରୁରେ ରହିଆସୁଥିଲେ। ଗତକାଲି ରାତିରେ ସେ ବାଇକ୍ରେ ଯାଉଥିବା ବେଳେ ପଛପଟୁ ଏକ ପୋଲିସ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବିଜୟ ଗୁରୁତର ଭାବରେ ଆହତ ହେବା ସହିତ ପଛରେ ବସିଥିବା ତାଙ୍କ ପୁତୁରା ଅସୀମ ମଧ୍ୟ ଆହତ ହୋଇଥିଲେ। ଡାକ୍ତରଖାନାରେ ଭର୍ତ୍ତି ହେବାର କିଛି ସମୟ ପରେ ବିଜୟଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସର ବର୍ବରତା ସାମ୍ନାକୁ ଆସିଛି। ବିଜୟଙ୍କ ପରିବାର ଲୋକଙ୍କୁ ପୋଲିସ ଧମକ ଚମକ ଦେଉଥିବାର ମଧ୍ୟ ଅଭିଯୋଗ ଆସିଛି।
ପୋଲିସ ବାଲାଙ୍କର ହସ୍ପିଟାଲରୁ ଫୋନ୍ ଆସିଲା ଆଉ କହିଲେ କି ତମ ବାବାଙ୍କର ଆକ୍ସିଡେଣ୍ଟ ହେଇଛି। ତ ଆମେ ସ୍ପଟ୍ରେ ସେଠୁ ଆସିଲୁ। ଆସିଲା ପରେ ଦେଖିଲୁ ମୋ ବାପା ମାନେ ଆଉ ମାନେ ନଥିଲେ ଟୋଟାଲି। ଡକ୍ଟର୍ସ ଫର୍ମାଲିଟି ପାଇଁ ଡାକିଲେ, ମୁଁ ଯେତେବେଳେ ଗଲି, କିଛି ପୋଲିସ ବାଲା ଆସିଲେ, କହିଲେ କି ବ୍ଲାଙ୍କ ପେପର ସାଇନ୍ କର, ଆମେ ଷ୍ଟେଟମେଣ୍ଟ ଫିଲ୍ଅପ୍ କରିବୁ। ମୁଁ ରାଜି ନଥିଲି।
ପୋଲିସ ଭ୍ୟାନ୍ ଲେଫ୍ଟ ସାଇଡ଼୍ରେ ଆସିକି ମାରିଦେଲା। ଆମେ ଯାଇ ପଡ଼ିନୁ, ପିଇସାର ମୋର ପୁରା ସେ ମାରିଲା ଏତେ ସ୍ପିଡ଼ରେ, ଆମେ ଯାଇ ପଡ଼ିନୁ ଦୂରରେ, ବହୁତ ଦୂରରେ। ପୋଲିସ ଭ୍ୟାନ୍ ମାରିକି ପଳେଇଲା। ପୁଣି ପବ୍ଲିକ ଲୋକ ଘେରିଲା ପରେ ଫିରି ଆସିଲା ରିଟର୍ନ। ପୋଲିସ ଏଠି ଆସି ପହଞ୍ଚିକି ପୋଲିସ ଷ୍ଟେସନ ଭିତରେ ମୋତେ ଇଏ ଦିଅ, ଆଡ୍ରେସ୍ ଦିଅ, ଇଏ ଦିଅ, ସିଏ କର, ସାଇନ୍ କର, ଏପରେ ଏଇସବୁ କଥା କହିଲେ। ମୁଁ କହିଲି ନା, ମୁଁ କିଛି ସାଇନ୍ ଫାଇନ୍ କାହା ଦେହରେ ଦେଇପାରିବି ନା ଆମ।